ଏଇଟା ଗାନ୍ଧିଜୀଙ୍କର ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତିକୁ ନେଇକରି ଆମେ ଏଇ ଯେଉଁ ଆଜିର ପୁଷ୍ପମାଲ୍ୟ ଅର୍ପଣ ଆମେ କରୁଛୁ, ଗାନ୍ଧିଜୀଙ୍କ ସ୍ମୃତିଚାରଣ କରୁଛୁ ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଥିଲା ଅବଦାନ କିମ୍ବା ଓଡ଼ିଶା ସହିତ ଯେଉଁ ସମ୍ପର୍କ, ଓଡ଼ିଶା ଲୋକଙ୍କ ପ୍ରତି ତାଙ୍କର ଯେଉଁ ସୌହାର୍ଦ୍ଦ୍ୟ ଥିଲା, ତାକୁ ସ୍ମୃତିଚାରଣ କରିବା ପାଇଁ ଆଜିର ଏ ଦିନଟା ସେଲିବ୍ରେସନ୍ କରାଯାଉଛି। ବର୍ତ୍ତମାନ ଆମେ ଯେଉଁ ଆମର ଫୋର୍ସି ଗ୍ରାଉଣ୍ଡ ପାଖରେ ଗାନ୍ଧୀ ପାର୍କ ଅଛି, ଗାନ୍ଧୀଙ୍କ ମୂର୍ତ୍ତିରେ ସେଠି ମାଲ୍ୟାର୍ପଣ କଲୁ ଏବଂ ଭତ୍ରା ସ୍ଥିତ ଏ ଯେଉଁ ଗାନ୍ଧୀ ମନ୍ଦିର, ସେଠିରେ ବି ଗାନ୍ଧୀଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାହେଲା।
ଆଜି ସାର୍ ଗାନ୍ଧୀଙ୍କର 100ତମ ବର୍ଷ, ଓଡ଼ିଶାକୁ ଆଗମନ 100ତମ ବର୍ଷ ହେଉଛି, ସେଥିପାଇଁ ସମସ୍ତଙ୍କ ଦର୍ଶନକୁ ଗାନ୍ଧୀଙ୍କୁ ଦର୍ଶନ କରି ଆସିଥିଲି। ହଁ ସାର୍, ପ୍ରତିଦିନ ପୂଜା ହୁଏ। ରାମଧୁନ ଦିନ ଗୁଆ ସନ୍ଧ୍ୟା ସକାଳେ ସନ୍ଧ୍ୟାରେ ଆଉ ପ୍ରତିଦିନ ପୂଜା ହୁଏ। ସନ୍ଧ୍ୟାରେ ହୁଏ ସାର୍। ସାର୍ ଭୋଗରେ ସାର୍ ନଡ଼ିଆ ଲିଆ ଯେନ୍ଟା ହୁଏ।
ସବୁଦିନ କିନ୍ତୁ ପୂଜା ହେଉଛି।
ସବୁ ହଁ ସାର୍, ହଁ।